ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ହିଷ୍ଟ୍ରିର। ଆଜି ଆମେ ଆଲୋଚନା କରିବା ଲଙ୍ଗ କ୍ୱେଶ୍ଚନ୍, ଭାରତ ଇତିହାସର ଉପାଦାନ, ଏହାର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବା। ତ ଆଶା କରୁଛି ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ତ ଆମେ ଯଦି କିଛି ଶିଖିବାକୁ ପାଉ, ଜାଣିବାକୁ ପାଉ, ତେବେ ବୋର୍ ନ ହେଇକି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବା। ଏହି ଭିଡ଼ିଓରେ ମୁଁ ତିନୋଟି ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଆଲୋଚନା କରିବାକୁ ଯାଉଛି। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ସାହିତ୍ୟିକ ଉପାଦାନ କିପରି ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ, ବର୍ଣ୍ଣନା କର। ତୃତୀୟ ପ୍ରଶ୍ନଟି ହେଉଛି, ଅଭିଲେଖାଗାରୀୟ ଉପାଦାନ କିପରି ଇତିହାସ ଲେଖିବାରେ ସହାୟକ ହୋଇଅଛି, ଆଲୋଚନା କର। ତ ଆଜି ଆମେ ଏହି ତିନୋଟି ପ୍ରଶ୍ନ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏଜୁକେସନ୍ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ନହେଲେ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ପ୍ରଶ୍ନଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଅଛି, ପ୍ରଶ୍ନଟି ହେଉଛି, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ଆଉ ଥରେ ପ୍ରଶ୍ନଟି ଶୁଣ, ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କିପରି ସହାୟକ ହୋଇଥାଏ? ଦେଖ, ଏହାର ସଠିକ୍ ଉତ୍ତରଟି ହେଲା, ଭାରତ ବର୍ଷର ଇତିହାସ ଅତି ପ୍ରାଚୀନ ଓ ମହାନ। ଏହି ଦେଶର ଅତୀତ ଇତିହାସ ରଚନା କରିବା ପାଇଁ ଆମକୁ ଐତିହାସିକ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଠିକ୍ ଅଛି। ତାପରେ ଦେଖ, ଏହି ପ୍ରାଚୀନ ଐତିହାସିକ ଉପାଦାନ ଗୁଡ଼ିକୁ ମଧ୍ୟରୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅନ୍ୟତମ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ, ଖନନ ଏବଂ କଳା ଓ ସ୍ଥାପତ୍ୟ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଗୋଟିଏ ଉପାୟ ମୁଁ କହିବି ଆପଣମାନଙ୍କୁ, ଯାହାକି ସେହି ଉପାୟ ନେଇକି ଲଙ୍ଗ କ୍ୱେଶ୍ଚନ୍ ସହଜରେ ଲେଖିପାରିବେ ଏବଂ ଭଲ ମାର୍କ ଆଣିପାରିବେ। ତ ଏହି ଲଙ୍ଗ କ୍ୱେଶ୍ଚନ୍ରେ ମୁଁ ଯେଉଁ ଟ୍ରିକ୍ଟା ଆପଣମାନଙ୍କୁ କହିବି, ସେଇ ଟ୍ରିକ୍କୁ ଆପ୍ଲାଏ କଲେ 100% ଗ୍ୟାରେଣ୍ଟି ଦିଏ ଯେ ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ କୌଣସି ମାର୍କ କଟିବ ନାହିଁ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେଗୁଡ଼ିକ ହେଲା କ'ଣ କ'ଣ? ଅଭିଲେଖ, ମୁଦ୍ରା, ସର୍ବେକ୍ଷଣ, ଖନନ ଏବଂ କଳା ଓ ସ୍ଥାପତ୍ୟ। ଦେଖ, 1921 ଓ 22 ମସିହାରେ ସିନ୍ଧୁ ନଦୀ ଉପତ୍ୟକାର ହରପ୍ପା ଓ ମହେଞ୍ଜୋଦାରୋର ଭଗ୍ନାବଶେଷ ଆବିଷ୍କୃତ ହେବା ସହିତ ଭାରତର ଇତିହାସ ଲିଖନ ପ୍ରଣାଳୀ ଏକ ନୂତନ ମୋଡ଼ ନେଇଥିଲା। ଠିକ୍ ଅଛି। ତାପରେ ଦେଖ, ହେଡ଼ଲାଇନ୍ ଦେଲା ଅଭିଲେଖ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲେଖିବେ ଲଙ୍ଗ କ୍ୱେଶ୍ଚନ୍, କେମିତି ଲେଖିଲେ ଭଲ ମାର୍କ ଆସିବ, ସେଇ ଟ୍ରିକ୍ଟି ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି। ଦେଖ, ଯଦି ଆପଣମାନେ ଜଣେ ଷ୍ଟୁଡେଣ୍ଟ କିମ୍ବା ଟିଚର ଦେଖୁଛନ୍ତି ବା ଲେକ୍ଚର ଦେଖୁଛନ୍ତି, ତ ଅନୁରୋଧ କରୁଛି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କିଛି ନା କିଛି ଶିଖିବାକୁ ପାଇବେ। ଦେଖ, ପ୍ରଥମ ହେଡ଼ଲାଇନ୍ ଦେଲେ ଅଭିଲେଖ। ଦେଖ, ଇତିହାସ ଲେଖିବା ପାଇଁ ଅଭିଲେଖ ଏକ ଅନନ୍ୟ ଉପାଦାନ। ଠିକ୍ ଅଛି। ପ୍ରାଚୀନ ଭାରତରେ ପ୍ରାୟତଃ ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। କେଉଁମାନେ? ରାଜାମାନେ, ରାଜା ମହାରାଜାମାନେ। ଠିକ୍ ଅଛି। ତାପରେ ଦେଖ, ଅଭିଲେଖ ଗୁଡ଼ିକୁ ବହୁଳାଂଶରେ ପ୍ରସ୍ତର ଦେହରେ ଖୋଦିତ ହେଉଥିଲା। ତାପରେ ଦେଖ, ପ୍ରସ୍ତର ବ୍ୟତୀତ ଲୌହସ୍ତମ୍ଭ, ତାମ୍ରପଟା, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଉଥିଲା। ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ପ୍ରଶଂସା ବ୍ୟଞ୍ଜକ, ସ୍ମାରକ, ଧାର୍ମିକ, ଆଜ୍ଞାପତ୍ର ଏବଂ ଦାନପତ୍ର। ଦେଖ, ଅଭିଲେଖ ଗୁଡ଼ିକ ବିଭିନ୍ନ ପ୍ରକାରର, ଯଥା ପ୍ରଶଂସା ବ୍ୟଞ୍ଜକ, ସ୍ମାରକ, ଧାର୍ମିକ, ଆଜ୍ଞାପତ୍ର ଏବଂ ଦାନପତ୍ର। ଦେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ ହରିଶଣଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି, ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି, ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରୁଥିବା ଐହୋଳ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ଠିକ୍ ଅଛି। ତାପରେ ଦେଖ, ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଉଥିଲା। ଅଶୋକଙ୍କ ଲୁମ୍ବିନୀ ଅଭିଲେଖ, ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। ଠିକ୍ ଅଛି। ଦେଖ, ଧାର୍ମିକ ଅଭିଲେଖରୁ ଧର୍ମ ସମ୍ପର୍କରେ ସୂଚନା ମିଳୁଥିଲା। ଅଶୋକଙ୍କ ସାରନାଥ, ରୁମିନ୍ଦେଇ, ଧଉଳି, ଜଉଗଡ଼ ଆଦି ଅଭିଲେଖ ଏହାର ନମୁନା। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା। ହର୍ଷବର୍ଦ୍ଧନଙ୍କ ବଂଶଖେରା ଏବଂ ମଧୁବନ ଆଜ୍ଞାପତ୍ର, ନାଳନ୍ଦା ତାମ୍ରପତ୍ର, ଦାମୋଦରପୁରମ ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟର ତାମ୍ରପଟ୍ଟମାନ ଆଜ୍ଞାପତ୍ରର ଉଦାହରଣ। ଠିକ୍ ଅଛି। ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଏହି ଲଙ୍ଗ କ୍ୱେଶ୍ଚନ୍ ଯଦି ଭଲ ଭାବରେ ପଢ଼ିବେ, ତେଣୁ ସର୍ଟ କ୍ୱେଶ୍ଚନ୍ରେ କୌଣସି ଅସୁବିଧା ହେବ ନାହିଁ। ଏହି ଲଙ୍ଗ କ୍ୱେଶ୍ଚନ୍ ଭିତରେ ହିଁ ସର୍ଟ କ୍ୱେଶ୍ଚନ୍ ଭରିକି ରହିଅଛି। ତାପରେ ଦେଖ, ଦାନପତ୍ରରେ ଦାତା ଓ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଉଥିଲା। ବରାବର ପର୍ବତ ଗୁହାଭିଲେଖ। ଓଡ଼ିଶାରେ ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର ଆଦି ଏହାର ଉଦାହରଣ। ମଧ୍ୟଯୁଗୀୟ ସୁଲତାନୀ ଏବଂ ମୋଗଲ ଶାସନ ସମୟରେ ପାର୍ସୀ ଭାଷାରେ ମଧ୍ୟ ବହୁ ଅଭିଲେଖ ରଚିତ ହୋଇଥିଲା। ତାପରେ ଦେଖ, ମୁଦ୍ରା। ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ଭାରତ ଇତିହାସ ଲେଖିବା ପାଇଁ ମୁଦ୍ରା ଥିଲା ଅନ୍ୟତମ ଉପାଦାନ। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ରାଜାମାନେ ମୁଦ୍ରା ପ୍ରଚଳନ କରୁଥିଲେ। ବିନିମୟର ମାଧ୍ୟମ ରୂପେ ସାଧାରଣତଃ ମୁଦ୍ରାଗୁଡ଼ିକ ବ୍ୟବହୃତ ହେଉଥିଲା। ମୁଦ୍ରାଗୁଡ଼ିକର ଅଭିଲେଖ ଅନେକ ସମୟରେ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ଦେଇଥାଏ। ଏଥିରେ ଥିବା ଦେବଦେବୀମାନଙ୍କର ମୂର୍ତ୍ତି ସମାଜରେ ପ୍ରଚଳିତ ତତ୍କାଳୀନ ଧର୍ମ ବ୍ୟବସ୍ଥା ବିଷୟରେ ଧାରଣା ଦେଉଥିଲା। ବିଭିନ୍ନ ସମୟର କଳାର ଝଲକ ମଧ୍ୟ ପ୍ରତିଫଳିତ ହେଉଥିଲା। ପ୍ରାଚୀନ ଭାରତର ମୁଦ୍ରାଗୁଡ଼ିକ ମଧ୍ୟରେ ସର୍ବପ୍ରାଚୀନ ମୁଦ୍ରା ହେଉଛି ମୌର୍ଯ୍ୟକାଳୀନ ଛାପାଯୁକ୍ତ ମୁଦ୍ରା। ପରବର୍ତ୍ତୀ କାଳରେ ଗ୍ରୀକ୍, କୁଷାଣ, ଇଣ୍ଡୋ ଗ୍ରୀକ୍ ଆଦି ଶାସକମାନେ ସେମାନଙ୍କର ଛବିଯୁକ୍ତ ମୁଦ୍ରା ପ୍ରଚଳନ କରିଥିଲେ। କେବଳ ମାତ୍ର ମୁଦ୍ରା ହିଁ ଇଣ୍ଡୋ ଗ୍ରୀକ୍ ଶାସକ ଡେମିଟ୍ରିୟସ୍ ଓ ମିନେନ୍ଦର ଆଦିଙ୍କ ଶାସନ ଉପରେ ଆଲୋକପାତ କରିଥାଏ। ବୟଣାର ସଞ୍ଚିତ ମୁଦ୍ରା ଗୁପ୍ତ ଯୁଗରେ ବାଣିଜ୍ୟିକ ଅବନତି ଉପରେ ବିଶେଷ ଆଲୋକପାତ କରିଥାଏ। ହର୍ଷବର୍ଦ୍ଧନଙ୍କ ମୁଦ୍ରା ମଧ୍ୟ ତାଙ୍କ ଶାସନ ସମ୍ପର୍କରେ ଧାରଣା ଦେଇଥାଏ। ତାପରେ ଦେଖ, ପାଳ, ପ୍ରତିହାର, ରାଷ୍ଟ୍ରକୂଟ ଏବଂ ପଲ୍ଲବ ଆଦି ଶାସକମାନଙ୍କର ମୁଦ୍ରା ମିଳିନଥିବା ହେତୁ ସେମାନଙ୍କର ପୂର୍ଣ୍ଣ ଇତିହାସ ରଚନା କରିବା ସମ୍ଭବ ହୋଇପାରି ନାହିଁ। ମଧ୍ୟଯୁଗୀୟ ସୁଲତାନୀ, ମଙ୍ଗୋଲ ଏବଂ ମରହଟ୍ଟା ସମୟର ଆର୍ଥନୀତିକ ପରିସ୍ଥିତି ସମ୍ପର୍କରେ ସୂଚନା ମିଳିଥାଏ। ଇଂରେଜ ଶାସନ କାଳରେ ଭାରତରେ ବହୁ ମୁଦ୍ରା ପ୍ରଚଳିତ ହୋଇଥିଲା। ଗଲା ଆମର କ'ଣ? ମୁଦ୍ରା। ତାପରେ ଦେଖ, ସର୍ବେକ୍ଷଣ ଓ ଖନନ। ସର୍ବେକ୍ଷଣ ଓ ଖନନ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଓ ଖନନରୁ ବହୁ ଐତିହାସିକ ତଥ୍ୟ ମିଳିଥାଏ। ବହୁ ଧାତବ ପଦାର୍ଥ, ମୃତ୍ପାତ୍ର, ଶସ୍ୟକଣିକା, ମୋହର, ପଶୁପକ୍ଷୀ ଆଦିଙ୍କର ଚିତ୍ର, ଖେଳନା, ବାସଗୃହ ଏବଂ ନାଳର ଭଗ୍ନାବଶେଷ, ଅଳଙ୍କାର ଆଦି ସେ ସମୟର ଅର୍ଥନୈତିକ, ସାମାଜିକ ଏବଂ ଧାର୍ମିକ ଜୀବନ ଉପରେ ଆଲୋକପାତ କରିଥାଏ। ହରପ୍ପା, ମହେଞ୍ଜୋଦାରୋ, ରୂପାଲ, ଲୋଥାଲ, କାଲିବଙ୍ଗନ, ବାଲୁ, ପାଟଳିପୁତ୍ର ଆଦି ସ୍ଥାନରୁ ଭୂଖୋଦନ ଫଳରେ ମିଳିଥିବା ଟେରାକୋଟା ମୂର୍ତ୍ତି ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ବହୁ ତଥ୍ୟ ଯୋଗାଇଥାଏ। ଶିଶୁପାଳଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା, ଇନ୍ଦ୍ରପ୍ରସ୍ଥ ଏବଂ ପାଟଳିପୁତ୍ର ଆଦି ସ୍ଥାନର ଖନନ ଏହି ନଗରୀ ଗୁଡ଼ିକର ଇତିହାସ ପୁନର୍ଗଠନରେ ସହାୟକ ହୋଇଥାଏ। ସେହିପରି ଭାବରେ ନାଳନ୍ଦା, ରତ୍ନଗିରି ଏବଂ ଉଜ୍ଜୟିନୀ ଆଦି ସ୍ଥାନରୁ ଭୂଖନନ ତତ୍କାଳୀନ ଭାରତବର୍ଷର ଶିକ୍ଷା ସମ୍ବନ୍ଧରେ ସୂଚନା ଦେଇଥାଏ। ଏବେ ଆକାଶମାର୍ଗର ଫଟୋଚିତ୍ର ଏବଂ ଦୂର ସଂବେଦୀ ବ୍ୟବସ୍ଥା ମାଧ୍ୟମରେ ପୁରାତନ ଜନବସତିର ପ୍ରକାର, ଶୁଖିଯାଇଥିବା ନଦୀଧାରର ମାର୍ଗ ଏବଂ ବିଭିନ୍ନ ବୃକ୍ଷାଚ୍ଛାଦିତ ଅଞ୍ଚଳ ଆଦି ସମ୍ପର୍କରେ ଧାରଣା ପ୍ରଦାନ କରିଥାଏ। କେବଳ ସେତିକି ନୁହେଁ, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଫଳରେ ଦ୍ୱାରକା, କାମ୍ଭେ ଉପକୂଳ ଏବଂ ବହୁ ସ୍ଥାନରେ ଜଳରାଶିର ନିମ୍ନଗାମୀ ହୋଇ ବହୁ ଭଗ୍ନାବଶେଷ ତଥା ପୂର୍ବ ବ୍ୟବହୃତ ଦ୍ରବ୍ୟମାନ ଆବିଷ୍କାର କରାଯାଇ ପ୍ରାଚୀନ ଭାରତର ଇତିହାସ ଲେଖନ ପ୍ରଣାଳୀକୁ ରୁଦ୍ଧିମନ୍ତ କରାଯାଇ ପାରୁଅଛି। ପରାଗ ବିଶ୍ଳେଷଣ କରି ଅତୀତର ମଣିଷମାନେ ବ୍ୟବହାର କରୁଥିବା ଖାଦ୍ୟଶସ୍ୟ ଏବଂ ଖାଦ୍ୟ ପଦାର୍ଥ ସମ୍ପର୍କରେ ଜାଣି ହୋଇଥାଏ। ଏଇଟା ଗଲା ଆମର ସର୍ବେକ୍ଷଣ ଓ ଖନନ। ତାପରେ ଦେଖିବା କଳା ଓ ସ୍ଥାପତ୍ୟ। ଦେଖ, କଳା ଓ ସ୍ଥାପତ୍ୟ କ'ଣ କ'ଣ ରହିଛି। କଳା ଓ ସ୍ଥାପତ୍ୟ ଭାରତ ଇତିହାସର ଅନ୍ୟତମ ଉପାଦାନ ରୂପେ ପରିଗଣିତ ହୋଇଥାଏ। ବିଭିନ୍ନ ସମୟରେ ଭାରତର କଳା ଓ ସ୍ଥାପତ୍ୟର ବିକାଶ ଏହାର ଧର୍ମ ଓ ସଂସ୍କୃତି ଉପରେ ଆଲୋକପାତ କରିବାକୁ ସକ୍ଷମ ହୋଇଥାଏ। ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୂର୍ତ୍ତିକା କଳା ସେ ସମୟର ସାମାଜିକ, ଅର୍ଥନୈତିକ ଏବଂ ଧର୍ମୀୟ ଇତିହାସ ସମ୍ପର୍କରେ ସୂଚନା ଦେଇଥାଏ। ମୌର୍ଯ୍ୟ ଯୁଗରେ ସର୍ବପ୍ରଥମେ ପ୍ରସ୍ତର ଖୋଦିତ ହୋଇ କଳା ଓ ସ୍ଥାପତ୍ୟର ବିକାଶ ହୋଇଥିଲା। ଅଶୋକଙ୍କ ସମୟରେ ସାରନାଥ, ବୁଦ୍ଧଗୟା ଏବଂ ସାଞ୍ଚି ଆଦି ସ୍ଥାନର ମୌର୍ଯ୍ୟ ସ୍ଥାପତ୍ୟ ସେ ସମୟର ଉନ୍ନତ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ସେହିପରି ଭାରହୁତ ଏବଂ ସାଞ୍ଚିର ସ୍ଥାପତ୍ୟ ଶୁଙ୍ଗ ଶାସନ ସମୟର କଳା ଓ ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଗୁପ୍ତଯୁଗୀୟ ସିଲ୍ ଏବଂ ମୂର୍ତ୍ତିକା ସିଲିଂ ମଧ୍ୟ ସେ ସମୟର ବାଣିଜ୍ୟ ସମ୍ପର୍କରେ ସୂଚନା ଦେଇଥାଏ। ଠିକ୍ ଅଛି। ଦେଓଗଡ଼ର ଦଶାବତାର ମନ୍ଦିର, ସାରନାଥ, ଭିତରଗାଁଓ, ମଥୁରା, ଭୁମରା, କହ, ଅଜନ୍ତା, ଏଲୋରା, ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତଯୁଗର ସଭ୍ୟତା ସମ୍ପର୍କରେ ବର୍ଣ୍ଣନା କରିଥାଏ। ଦକ୍ଷିଣରେ ମାମାଲାପୁରମର ପ୍ରସ୍ତର କଟାଯାଇ ନିର୍ମିତ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟର ଶ୍ରେଷ୍ଠ ନିଦର୍ଶନ। ତାଞ୍ଜୋରର ସ୍ଥାପତ୍ୟ ଚୋଳ ସଂସ୍କୃତି ପ୍ରକୃଷ୍ଟ ଉଦାହରଣ। କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତର ଧର୍ମଧାରଣା ଉପରେ ବିଶେଷ ଆଲୋକପାତ କରିଥାଏ। କର୍ଣ୍ଣାଟକର ଶ୍ରବଣ ବେଲଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି, ଭୁବନେଶ୍ୱରର ଖଣ୍ଡଗିରି ଏବଂ ଉଦୟଗିରି, ମଧ୍ୟପ୍ରଦେଶ ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫା ସମୂହ, ବିହାରର ପାର୍ଶ୍ୱନାଥ ପର୍ବତ, ପାବାପୁରୀ ଏବଂ ରାଜଗିରି, କାଞ୍ଚିଆୱାଡ଼ର ଗିର୍ନାର ଏବଂ ପାଲିତନ ଏବଂ ରାଜସ୍ଥାନର ଆବୁ ପର୍ବତସ୍ଥିତ ଦିଲୱାଡ଼ା ଇତ୍ୟାଦିର କୀର୍ତ୍ତିରାଜି ଜୈନ ଧର୍ମର ବିକାଶ ସମ୍ପର୍କୀୟ ତଥ୍ୟ ପ୍ରଦାନ କରିଥାଏ। ସାଞ୍ଚି, ସାରନାଥ, ମଥୁରା, ଲୁମ୍ବିଦେଇ, ଭାରହୁତ, କନହେରି, ଧଉଳି ଏବଂ ଜଉଗଡ଼ ଆଦି ସ୍ଥାନର ବୌଦ୍ଧ କୀର୍ତ୍ତି ଏହି ଧର୍ମ ସମ୍ପର୍କରେ ବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ସକ୍ଷମ ହୋଇଥାଏ। ଭୁବନେଶ୍ୱରର ଗୁଜୁରାଟ, କାଞ୍ଚିପୁରମ, ଖଜୁରାହୋ, ତାଞ୍ଜୋର, କାଶ୍ମୀରର ଇତ୍ୟାଦି ସ୍ଥାନର ଶୈବ ମନ୍ଦିର ପ୍ରାଚୀନ ଭାରତର ଜୈନ ଧର୍ମର ବିକାଶ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିଥାଏ। ଠିକ୍ ସେହିପରି ଭାବରେ ନାଚନାକୁଠାର, ବିରଜା, ରାଣୀପୁର, ଝରିଆଲ ଏବଂ କାମରୂପ ଆଦି ସ୍ଥାନ ଶକ୍ତିଧର୍ମର ଗୁଣଗାନ କରିଥାଏ। ମୁସଲମାନ ଶାସନରେ ନିର୍ମିତ କୁତୁବ ମିନାର, ମୁସଲମାନ ଶାସନରେ ନିର୍ମିତ କୁତୁବ ମିନାର, ଲାଲକିଲ୍ଲା, ତାଜମହଲ, ରଙ୍ଗମହଲ, ମୁସଲମାନ ବୁର୍ଜ ଏବଂ ଅନ୍ୟାନ୍ୟ ମସଜିଦ୍ ଆଦି ଇନ୍ଦୋ ଇସଲାମୀୟ କଳା ସ୍ଥାପତ୍ୟର ଉଜ୍ଜ୍ୱଳ ସ୍ୱାକ୍ଷର ବହନ କରିଥାଏ। ସେହିପରି ଭାବରେ ଇଂରେଜ ଶାସନ ସମୟରେ ନିର୍ମିତ Fort William, Victoria Memorial Hall, Saint George Fort ଆଦି ଇନ୍ଦୋ ୟୁରୋପୀୟ କଳା ସ୍ଥାପତ୍ୟର ଜ୍ୱଳନ୍ତ ନିଦର୍ଶନ। ଅତଏବ କଳା ଓ ସ୍ଥାପତ୍ୟ ଭାରତ ଇତିହାସ ଲିଖନ ଦିଗରେ ଯଥେଷ୍ଟ ପାଥେୟ ଯୋଗାଇଥାଏ। ଏଠି ଆମର ଶେଷ ହେଲା ପ୍ରଥମ ପ୍ରଶ୍ନ। ତାପରେ ଦେଖ ପ୍ରଶ୍ନ ନମ୍ବର 2। ତାପରେ ଦେଖ ପ୍ରଶ୍ନ ନମ୍ବର 2, ସାହିତ୍ୟିକ ଉପାଦାନ କିପରି ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ, ବର୍ଣ୍ଣନା କର। ପ୍ରଶ୍ନଟି ଆଉ ଥରେ ଶୁଣ।
ସାହିତ୍ୟିକ ଉପାଦାନ କିପରି ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ, ବର୍ଣ୍ଣନା କର। ଦେଖ, ଏହାର ସଠିକ୍ ଉତ୍ତରଟି ସାହିତ୍ୟକୁ ସମାଜର ଦର୍ପଣ ଭାବେ ଅଭିହିତ କରାଯାଇଥାଏ। ଠିକ୍ ଅଛି। ଏହା ସମାଜର ବହୁବିଧ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପ୍ରାଚୀନ ଭାରତରେ କାଳଜୟୀ ସାହିତ୍ୟ ସୃଷ୍ଟି ହୋଇଥିଲା। ଧର୍ମ ସମ୍ବନ୍ଧୀୟ ହେଉ ବା ଲୋକାଚାର ହେଉ ଅଥବା ବିଭିନ୍ନ ଘଟଣାର ବାର୍ତ୍ତାବହ ହେଉ, ପ୍ରାଚୀନ ଭାରତୀୟ ସାହିତ୍ୟ ଥିଲା ସୁସମୃଦ୍ଧ। ସେହି ସମୟର ବୈଦେଶିକ ପରିବ୍ରାଜକମାନେ ଭାରତ ଭ୍ରମଣ କରି ସେମାନଙ୍କ ବିବରଣୀ ଲିପିବଦ୍ଧ କରିଥିଲେ। ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ଏ ସମସ୍ତ ସାହିତ୍ୟିକ ଉପାଦାନ ଯଥେଷ୍ଟ ତଥ୍ୟ ପ୍ରଦାନ କରିଥାଏ। ଦେଖ, ଧର୍ମୀୟ ସାହିତ୍ୟ। ଭାରତୀୟ ସାହିତ୍ୟ ମଧ୍ୟରେ ଧର୍ମୀୟ ସାହିତ୍ୟ ହେଉଛି ବହୁ ପ୍ରାଚୀନ। ଭାରତୀୟ ସାହିତ୍ୟ ମଧ୍ୟରେ ଧର୍ମୀୟ ସାହିତ୍ୟ ହେଉଛି ବହୁ ପ୍ରାଚୀନ। ଚାରି ବେଦରୁ ଯେଉଁ ତଥ୍ୟ ମିଳିଥାଏ, ତାହା ପ୍ରାଚୀନ ଭାରତର ଇତିହାସ ରଚନାରେ ସହାୟକ ହୋଇଥାଏ। ଏଥିରୁ ଆର୍ଯ୍ୟମାନଙ୍କର ଗତି, ବସତି, ରାଜ୍ୟ ଶାସନ, ସଭା ସମିତି, ଶିକ୍ଷା, ପ୍ରକୃତି ଉପାସନା ଆଦି ବିଷୟ ସମ୍ପର୍କରେ ସୂଚନା ମିଳିଥାଏ। ଉପନିଷଦରୁ ତତ୍କାଳୀନ ଦର୍ଶନ ସମ୍ପର୍କରେ ସବିଶେଷ ତଥ୍ୟ ମିଳିଥାଏ। ସୂତ୍ର ସାହିତ୍ୟ ପ୍ରାଚୀନ ଭାରତର ସାମାଜିକ ଏବଂ ଧାର୍ମିକ ଜୀବନ ସମ୍ପର୍କରେ ସୂଚାଇ ଦେଇଥାଏ। ପ୍ରାଚୀନ ଭାରତର ଦୁଇଟି ପ୍ରସିଦ୍ଧ ମହାକାବ୍ୟ ଥିଲା ରାମାୟଣ ଓ ମହାଭାରତ। ରାମାୟଣରେ ରାମଙ୍କର ବନବାସ ଏବଂ ଯୁଦ୍ଧ ବର୍ଣ୍ଣନାରୁ ସେତେବେଳର ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ, ଅଶ୍ୱମେଧ ଯଜ୍ଞ, ଦକ୍ଷିଣ ଆଡ଼କୁ ଆର୍ଯ୍ୟମାନଙ୍କର ଗତି ଏବଂ ସାମାଜିକ କର୍ତ୍ତବ୍ୟବୋଧ ଆଦି ବିଷୟରେ ଜାଣି ହୋଇଥାଏ। ପାଣ୍ଡବ ଏବଂ କୌରବମାନଙ୍କ ମଧ୍ୟରେ ସଂଘର୍ଷର କାହାଣୀକୁ ନେଇ ରଚିତ ମହାଭାରତ ମହାକାବ୍ୟ ସେ ସମୟର ଆର୍ଯ୍ୟମାନଙ୍କର ରାଜନୈତିକ ଇତିହାସକୁ ବିଶେଷ ଭାବରେ ପ୍ରତିଫଳିତ କରିଥାଏ। ତାପରେ ଦେଖ, ପୁରାଣ ହେଉଛି ପ୍ରାଚୀନ ଭାରତର ଅନ୍ୟତମ ଧର୍ମଗ୍ରନ୍ଥ। ପୁରାଣ ହେଉଛି ପ୍ରାଚୀନ ଭାରତର ଅନ୍ୟତମ ଧର୍ମଗ୍ରନ୍ଥ। ପୁରାଣର କେବଳ ବଂଶାନୁରଚିତ ଅଂଶଟି ପ୍ରାଚୀନ ଭାରତର ବିଭିନ୍ନ ରାଜବଂଶ ସମ୍ପର୍କରେ ସୂଚନା ଦେଇଥାଏ। ପୁରାଣଗୁଡ଼ିକରୁ ମଧ୍ୟରୁ ସେ ସମୟର ଇତିହାସ, ଭୂଗୋଳ ଏବଂ ଧର୍ମ ବ୍ୟବସ୍ଥା ସମ୍ପର୍କରେ ପ୍ରଭୂତ ଜ୍ଞାନ ଆହରଣ କରି ହୋଇଥାଏ। ଅଙ୍ଗ ଉପାଙ୍ଗ କଳ୍ପସୂତ୍ର, ଭଗବତୀ ସୂତ୍ର। ଦେଖ, ଅଙ୍ଗ ଉପାଙ୍ଗ କଳ୍ପସୂତ୍ର, ଭଗବତୀ ସୂତ୍ର ଏବଂ ଅଚରଙ୍ଗ ସୂତ୍ର ଆଦି ଗ୍ରନ୍ଥ ଜୈନ ଧର୍ମ ଏବଂ ଦର୍ଶନ ଉପରେ ଆଲୋକପାତ କରିଥାଏ। କାହା ଉପରେ? ଜୈନ ଧର୍ମ ଗ୍ରନ୍ଥ ଉପରେ। ତାପରେ ଦେଖ, ସେହିପରି ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଦୀପବଂଶ, ମହାବଂଶ ଏବଂ ବିଭିନ୍ନ ଜାତକ ଆଦି ବୌଦ୍ଧ ଧର୍ମ ଓ ଦର୍ଶନ ଉପରେ ଆଲୋକପାତ କରିଥାଏ। ଠିକ୍ ସେହିପରି ଭାବରେ ଶୈବ, ଶାକ୍ତ ଏବଂ ଅନ୍ୟାନ୍ୟ ଧର୍ମ ଉପରେ ବହୁ ପ୍ରାଚୀନ ଧର୍ମଗୁଡ଼ିକୁ ଧାରଣା ପ୍ରଦାନ କରିବା ଦିଗରେ ସକ୍ଷମ ହୋଇଥାଏ। ଗଲା ଏଇଟା ଆମର ଧର୍ମୀୟ ସାହିତ୍ୟ। ତାପରେ ଦେଖ, ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟ ଦେଖ, ସାଧାରଣ ଜନତାର ମନୋରଞ୍ଜନ ଏବଂ ସାମାଜିକ ନୀତି ନିୟମ ଆଦିର ପ୍ରତିଫଳନ ନିମିତ୍ତ ଲୌକିକ ସାହିତ୍ୟ ରଚିତ ହୋଇଥିଲା। ବିଭିନ୍ନ ସ୍ମୃତିଶାସ୍ତ୍ର ଗୁଡ଼ିକରୁ ପ୍ରାଚୀନ ଭାରତର ବର୍ଣ୍ଣ ବ୍ୟବସ୍ଥା, ସମ୍ପତ୍ତିଗତ ନିୟମ, ସ୍ତ୍ରୀଧନ, ବିଭିନ୍ନ ପ୍ରାୟଶ୍ଚିତ ବିଧାନ, ମତ, ବିବାହ ଏବଂ ଦଣ୍ଡ ବ୍ୟବସ୍ଥା ଆଦି ସମ୍ପର୍କରେ ବହୁ ତଥ୍ୟ ଜଣାପଡ଼ିଥାଏ। କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ଯୁଗର, ଦେଖ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ମୌର୍ଯ୍ୟ ଯୁଗର ରାଜ୍ୟ ଶାସନ, କର ବ୍ୟବସ୍ଥା, ଦଣ୍ଡନୀତି, ବୈଦେଶିକ ସମ୍ପର୍କ ଏବଂ ଅର୍ଥନୀତି ବିଷୟରେ ଜଣାପଡ଼ିଥାଏ। କାମନ୍ଦକଙ୍କ ରଚିତ ନୀତିସାର ପୁସ୍ତକରୁ ଗୁପ୍ତଯୁଗୀୟ ଶାସନ ସମ୍ପର୍କରେ ଜଣାପଡ଼ିଥାଏ। ଏହା ବ୍ୟତୀତ ପାଣିନିଙ୍କ ଅଷ୍ଟାଧ୍ୟାୟୀ ଏବଂ ପତଞ୍ଜଳିଙ୍କ ମହାଭାଷ୍ୟ ତତ୍କାଳୀନ ଶାସନ ଉପରେ ଆଲୋକପାତ କରିଥାଏ। ଦେଖ, ଲୌକିକ ସାହିତ୍ୟର ଅନ୍ୟତମ ଅଙ୍ଗ ଥିଲା ଐତିହାସିକ ଗ୍ରନ୍ଥ ରଚନା। ଲୌକିକ ସାହିତ୍ୟର ଅନ୍ୟତମ ଅଙ୍ଗ ଥିଲା କ'ଣ? ଐତିହାସିକ ଗ୍ରନ୍ଥ ରଚନା।
ଏଥିରୁ ବହୁ ରାଜା ଏବଂ ସେମାନଙ୍କର କୃତିତ୍ୱ ସମ୍ପର୍କରେ ଜାଣି ହୋଇଥାଏ। ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କୃତିତ୍ୱ ସମ୍ପର୍କରେ ବର୍ଣ୍ଣନା କରିଥାଏ। ତାଙ୍କ ରଚିତ ଅନ୍ୟ ଏକ ନାଟକ ଦେବୀ ଚନ୍ଦ୍ରଗୁପ୍ତମ୍ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ପରାକ୍ରମ ସମ୍ପର୍କରେ ବର୍ଣ୍ଣନା କରିଥାଏ। ବିହ୍ଲଣଙ୍କ ବିକ୍ରମାର୍କଚରିତ ପୁସ୍ତକରେ ଚାଲୁକ୍ୟ ନରପତି ବିକ୍ରମାଦିତ୍ୟଙ୍କ ସମ୍ପର୍କରେ ବର୍ଣ୍ଣିତ। ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ ପୁସ୍ତକରୁ ରାମପାଳଙ୍କ ବିଷୟରେ ସୂଚନା ମିଳିଥାଏ। ଚାନ୍ଦ ବରଦାଇଙ୍କ ରଚିତ ପୃଥ୍ୱୀରାଜ ରାସ ପୁସ୍ତକରୁ ପୃଥ୍ୱୀରାଜଙ୍କ ବୀରତ୍ୱ ସମ୍ପର୍କରେ ସୂଚନା ମିଳିଥାଏ। ସେହିପରି ଭାବରେ ଅନ୍ୟାନ୍ୟ ଲୌକିକ ସାହିତ୍ୟ ମଧ୍ୟରେ ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟୀୟମ୍ ଗଣିତ ଓ ଜ୍ୟୋତିଷ ଶାସ୍ତ୍ରର ଏକ ଅନବଦ୍ୟ ଗ୍ରନ୍ଥ। ଚରକଙ୍କ ଦ୍ୱାରା ରଚିତ ଚରକ ସଂହିତା ଓ ସୁଶ୍ରୁତଙ୍କ ଦ୍ୱାରା ରଚିତ ସୁଶ୍ରୁତ ସଂହିତା ଭେଷଜ ଶାସ୍ତ୍ରର ଦୁଇ ଅନବଦ୍ୟ ଗ୍ରନ୍ଥ। ପାଲକପ୍ୟଙ୍କ ହସ୍ତାୟୁର୍ବେଦ ଏବଂ ଶାଳିହୋତ୍ରଙ୍କ ଅଶ୍ୱଶାସ୍ତ୍ର ମଧ୍ୟ ପଶୁ ଚିକିତ୍ସା କ୍ଷେତ୍ରରେ ଅମୂଲ୍ୟ ଗ୍ରନ୍ଥ ରୂପେ ପରିଗଣିତ ହୋଇଥାଏ। ପ୍ରାଚୀନ ଭାରତରେ ବହୁ ବିଶିଷ୍ଟ ସାହିତ୍ୟିକ, କବି ଏବଂ ନାଟ୍ୟକାର ସେମାନଙ୍କର କାଳଜୟୀ କୃତି ବଳରେ ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ କାଳିଦାସଙ୍କ ରଚିତ ଅଭିଜ୍ଞାନ ଶାକୁନ୍ତଳମ୍, ଠିକ୍ ଅଛି, ମାଳବିକାଗ୍ନିମିତ୍ରମ୍ ଏବଂ ବିକ୍ରମୋର୍ବଶୀୟମ୍ ଆଦି ନାଟକ, ରଘୁବଂଶମ୍ ଓ କୁମାରସମ୍ଭବମ୍ ମହାକାବ୍ୟ ଏବଂ ଋତୁସଂହାର ଖଣ୍ଡକାବ୍ୟ ଅନ୍ୟତମ। ଏ ସମସ୍ତ କୃତି ଗୁପ୍ତ ବଂଶର ଇତିହାସ, ଭୂଗୋଳ, ସାମାଜିକ ବ୍ୟବସ୍ଥା ଏବଂ ଧର୍ମ ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଥାଏ। ତାପରେ ଦେଖ, ବିଶାଖାଦତ୍ତଙ୍କ ମୁଦ୍ରା ରାକ୍ଷସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ରାଜନୈତିକ ଅବସ୍ଥା ବର୍ଣ୍ଣନା କରିଥିବା ବେଳେ ଦେବୀ ଚନ୍ଦ୍ରଗୁପ୍ତମ୍ ନାଟକ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶକ ଶାସକ ରୁଦ୍ରଦାମନଙ୍କ ଉପରେ ବିଜୟ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଦଣ୍ଡିନୀଙ୍କ ଦଶକୁମାର ଚରିତମ୍ ପ୍ରାଚୀନ ଭାରତର ରାଜନୈତିକ ଏବଂ ସାମାଜିକ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଥାଏ। ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରମ୍ ଥିଲା ନୀତିକଥାଯୁକ୍ତ ଏକ ଉପାଦେୟ ପୁସ୍ତକ, ଯାହା ତତ୍କାଳୀନ ସାମାଜିକ ନୀତି ସମ୍ପର୍କରେ ସୂଚନା ଦେଇଥାଏ। ଶୂଦ୍ରକଙ୍କ ମୃଚ୍ଛକଟିକମ୍ ଥିଲା ଏକ ଐତିହାସିକ ନାଟକ। ଏହିଭଳି ଭାବରେ ସୁବନ୍ଧୁ, ଆର୍ଯ୍ୟଭଟ୍ଟ, ଅମର ସିଂ, ବ୍ରହ୍ମଗୁପ୍ତ, ଭାସ, ରାଜଶେଖର, ଭାରବୀ ଆଦି ବହୁ ମନୀଷୀଗଣ ସେମାନଙ୍କର ରଚନା ପାଇଁ ପ୍ରାଚୀନ ଭାରତ ଇତିହାସରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ଦକ୍ଷିଣ ଭାରତର ଚୋଳ, ପାଣ୍ଡ୍ୟ ଏବଂ ଚେର ରାଜାମାନଙ୍କ ଉପରେ ସଙ୍ଗମ ସାହିତ୍ୟ ଆଲୋକପାତ କରିଥାଏ। ମଣିମେଖଳାଇ, ଚିନ୍ତାମଣି, କୁଣ୍ଡଳିକେଶୀ, ଭୂତମ୍ପୁରମ୍, ମପୁରମ୍, କୁରୁଙ୍ଗଲିମ୍ସି ଆଦି ପୁସ୍ତକ ଦୀର୍ଘ 1000 ବର୍ଷର ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଇତିହାସ ଉପରେ ଆଲୋକପାତ କରିଥାଏ। ଆରବମାନଙ୍କ ସିନ୍ଧୁ ଆକ୍ରମଣ ବେଳେ ଅଷ୍ଟମ ଶତାବ୍ଦୀରେ ବହୁ ଆରବ ଲେଖକ ଭାରତ ସମ୍ବନ୍ଧରେ ସବିଶେଷ ତଥ୍ୟ ନିଜ ପୁସ୍ତକରେ ଲିପିବଦ୍ଧ କରିଯାଇଛନ୍ତି। ଆବୁ ଜୁଇଦୁଲ ହାସନଙ୍କ ପୁସ୍ତକ ଦେଖ, ପରୀକ୍ଷାରେ ପଡ଼ିପାରେ। ଆବୁ ଜୁଇଦୁଲ ହାସନଙ୍କ ପୁସ୍ତକ ସୋଲ ସିଲାତୁତ, ଠିକ୍ ଅଛି, ସୋଲ ସିଲାତୁତ ତାୱାରିକ। ଦେଖ, ସୋଲ ସିଲାତୁତ ତାୱାରିକ ସେ ସମୟରେ ରାଜ୍ୟାଭିଷେକ ସହିତ ଜଡ଼ିତ ବହୁ ପ୍ରଥା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଠିକ୍ ଅଛି। ଇବନ ଖୁରବାଦବିନଙ୍କ ବହୁ ଚର୍ଚ୍ଚିତ ପୁସ୍ତକ ଦେଖ, କିତାବ ଉଲ ମସାଲିକ ଅଲ ମାମାଲିକ। ପରୀକ୍ଷାରେ ପଡ଼ିପାରେ ବି, ଦେଖ, ଭଲକି ଦେଖିକି ଯାଇଥିବ। ଇବନ ଖୁରବାଦବିଙ୍କ ବହୁ ଚର୍ଚ୍ଚିତ ପୁସ୍ତକ କିତାବ ଉଲ ମସାଲିକ ଅଲ ମାମାଲିକ ଭାରତୀୟ ସମାଜର ବିଭିନ୍ନ ଜାତିମାନଙ୍କ ବିଷୟରେ ସୂଚନା ଦେଇଥାଏ। ଠିକ୍ ଅଛି। ସେହିପରି ଭାବରେ ରସିଦ ଉଦ୍ଦିନଙ୍କ ପୁସ୍ତକ ଦେଖ, ରସିଦ ଉଦ୍ଦିନଙ୍କ ପୁସ୍ତକ ଜମାଲ ଉତ୍ ତାୱାରିକ। ଠିକ୍ ଅଛି, ଜମାଲ ଉତ୍ ତାୱାରିକ ଇବନ ହୌକଲଙ୍କ ପୁସ୍ତକ ଦେଖ, ଇବନ ହୌକଲଙ୍କ ପୁସ୍ତକ ଅସ୍କାଲ ଇ ବିଲାଦ, ଠିକ୍ ଅଛି, ଅସ୍କାଲ ଇ ବିଲାଦ ଏବଂ ଆଲବେରୁଣୀଙ୍କ ପୁସ୍ତକ ତାରିଖ ଇ ହିନ୍ଦ। ଦେଖ, ଆଲବେରୁଣୀଙ୍କ ପୁସ୍ତକ ତାରିଖ ଇ ହିନ୍ଦ ଆଦି ଭାରତର ତତ୍କାଳୀନ ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ସେହିପରି ଭାବରେ ହାସାନ ନିଜାମୀଙ୍କ ତାଜ ଉଲ୍ ମାସିର, ମିନହାଜ ଉସ୍ ସିରାଜଙ୍କ ତବାକତ ଇ ନାସିରି, ଅମୀର ଖୁସରୁଙ୍କ ଖଜାଇନ ଉଲ୍ ଫୁତୁହ ଆଦି ପୁସ୍ତକମାନ ଦିଲ୍ଲୀର ଖିଲଜି ଏବଂ ତୁଘଲକ ଆଦି ବଂଶର ଶାସନ ଉପରେ ଆଲୋକପାତ କରିଥାଏ। ବାବରଙ୍କ ଆତ୍ମଚରିତ ବାବରନାମା, ଗୁଲବଦନ ବେଗମଙ୍କ ହୁମାୟୁନନାମା, ଆବାସ ଖାଁ ସରୱାନୀଙ୍କ ତାରିଖ ଇ ଶେର ସହି, ଅବଦୁଲ୍ଲାଙ୍କ ତାରିଖ ଇ ଦାଉଦି, ଆବୁଲ ଫାଜଲଙ୍କ ଆକବରନାମା। ଠିକ୍ ଅଛି, ଦେଖ, ଅବଦୁଲ୍ଲାଙ୍କ ତାରିଖ ଇ ଦାଉଦି, ଆବୁଲ ଫାଜଲଙ୍କ ଆକବରନାମା, ଜାହାଙ୍ଗୀରଙ୍କ ଆତ୍ମଚରିତ ତୁଜୁକ ଇ ଜାହାଙ୍ଗୀରୀ, ମହମ୍ମଦ ଅମିନଙ୍କ ବାଦଶାହନାମା, ମହମ୍ମଦ କାଦିରଙ୍କର ଆଲମଗିରିନାମା ଆଦି ପୁସ୍ତକ ମୋଗଲ ଯୁଗର ଶାସନ ଏବଂ ସଂସ୍କୃତି ଉପରେ ଆଲୋକପାତ କରିଥାନ୍ତି। ଏଇଟା ଗଲା ଆମର ଲୌକିକ ସାହିତ୍ୟ। ତାପରେ ଦେଖ, ବୈଦେଶିକ ବିବରଣୀ। ଠିକ୍ ଅଛି, ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ ସାହିତ୍ୟିକ ଉପାଦାନର ଏକ ଅଂଶବିଶେଷ ଅଟେ। ବହୁ ପରିବ୍ରାଜକ ଭାରତ ଭ୍ରମଣରେ ଆସି ଭାରତ ସମ୍ପର୍କରେ ବହୁ ଉପାଦେୟ ତଥ୍ୟ ସେମାନଙ୍କ ବିବରଣୀରେ ଲିପିବଦ୍ଧ କରିଯାଇଛନ୍ତି। ସେଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା କ୍ଷେତ୍ରରେ ବହୁ ଭାବରେ ସହାୟକ ହୋଇଥାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ସେ ଭାରତ ସମ୍ପର୍କିତ ବିବରଣୀ ତାଙ୍କର ପୁସ୍ତକ ଇଣ୍ଡିକାରେ ଲିପିବଦ୍ଧ କରିଯାଇଛନ୍ତି। ତାପରେ ଦେଖ, ଗୁପ୍ତ ଯୁଗର ଅନ୍ୟତମ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ଗୁପ୍ତ ଯୁଗର ଅନ୍ୟତମ ପରିବ୍ରାଜକ କିଏ? ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ସେ ନିଜ ପୁସ୍ତକ ଫ କୁଏକିରେ ଗୁପ୍ତ ଯୁଗର ସ୍ୱଚ୍ଛଳ ରାଜନୈତିକ ଅବସ୍ଥା, କହଳ, ଦଣ୍ଡନୀତି, ପାଟଳିପୁତ୍ର ନଗରୀର ବର୍ଣ୍ଣନା, ବୌଦ୍ଧ ଧର୍ମ, ଜୈନ ଧର୍ମ ଏବଂ ବ୍ରାହ୍ମଣୀୟ ଧର୍ମର ସ୍ଥିତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଗୁପ୍ତ ଯୁଗର ଇତିହାସ ରଚନା କରିବା ଦିଗରେ ଏହା ଯଥେଷ୍ଟ ସହାୟକ ହୋଇଥାଏ। ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ଜନୈକ ଅଜଣା ଗ୍ରୀକ୍ ନାବିକ ଆରିଥ୍ରୟାନ ସାଗରର ପେରିପ୍ଲସ୍ ପୁସ୍ତକରେ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ନୌବାଣିଜ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହୁଏନସାଂ ଭାରତ ଭ୍ରମଣରେ ଆସିଥିଲେ। ଦେଖ, ଏମିତି ବି ପ୍ରଶ୍ନ ପଡ଼ିପାରେ, ହୁଏନସାଂ କେଉଁ ଶାସନ କାଳରେ ବା କାହା ଶାସନ କାଳରେ ଭାରତ ଭ୍ରମଣରେ ଆସିଥିଲେ? ଦେଖ, ହର୍ଷବର୍ଦ୍ଧନଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହୁଏନସାଂ ଭାରତ ଭ୍ରମଣରେ ଆସିଥିଲେ। ସେ ନିଜ ରଚିତ ପୁସ୍ତକ ସିୟୁକିରେ ତତ୍କାଳୀନ ଭାରତ ବିଭିନ୍ନ ଅବସ୍ଥା ବିଷୟରେ ବର୍ଣ୍ଣନା କରିଯାଇଛନ୍ତି। ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ ଆଦି ଭାରତୀୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ସେ ସମୟର ସାମାଜିକ, ଅର୍ଥନୈତିକ, ଶିକ୍ଷା ତଥା ସଂସ୍କୃତିର ବର୍ଣ୍ଣନା ତାଙ୍କ ସିୟୁକି ପୁସ୍ତକରୁ ମିଳିଥାଏ। ତାପରେ ଦେଖ, ଇତ୍ ସିଂ ଭାରତ ଭ୍ରମଣରେ ଆସି ବୌଦ୍ଧ ଧର୍ମର ସ୍ଥିତି ସମ୍ପର୍କରେ ବର୍ଣ୍ଣନା କରିଯାଇଛନ୍ତି। କିଏ? ଇତ୍ ସିଂ। ସେ ତତ୍କାଳୀନ ଭାରତର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥାର ସମ୍ୟକ ଝଲକ ନିଜ ବର୍ଣ୍ଣନାରେ ପ୍ରତିଫଳିତ କରିଯାଇଛନ୍ତି। ଇବନ ବତୁତା, ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ବିବରଣୀ ପ୍ରଦାନ କରିଛନ୍ତି। ଦେଖ, ଅବଦୁର ରାଜାକ, ମାର୍କୋପାଲୋ, ମାର୍କୋ ପୋଲୋ, ନିକୋଲୋ କୁଣ୍ଟି, ବାବର୍ସା ଏବଂ ଡୋମିଙ୍ଗସ୍ ପିଆସ୍ ଆଦିଙ୍କ ବୈଦେଶିକ ବିବରଣୀ ସୁଲତାନୀ ଯୁଗର ସଂସ୍କୃତି ଓ ଶାସନ ସମ୍ପର୍କରେ ବର୍ଣ୍ଣନା କରିଥାଏ। ସେହିପରି ଭାବେ William Hawkins, Sir Thomas Roe, Peter Mundy, Tavernier ଆଦି ୟୁରୋପୀୟ ବୈଦେଶିକମାନେ ମୋଗଲ ଯୁଗର ଶାସନ, ସମାଜ ଏବଂ ସଂସ୍କୃତି ଉପରେ ସେମାନଙ୍କର ଅନବଦ୍ୟ ବିବରଣୀ ଛାଡ଼ିଯାଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ସାହିତ୍ୟିକ ଉପାଦାନ ଗୁଡ଼ିକ ପ୍ରାଚୀନ ଭାରତ ଇତିହାସ ରଚନା କରିବା ଦିଗରେ ସହାୟକ ହୋଇଥାଏ। ଏଇଠି ଶେଷ ହେଲା ପ୍ରଶ୍ନ ନମ୍ବର 2ର ଆନ୍ସର୍। ତାପରେ ଦେଖ ପ୍ରଶ୍ନ ନମ୍ବର 3। ଦେଖ ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ରହିଛି, ଅଭିଲେଖାଗାରୀୟ ଉପାଦାନ କିପରି ଇତିହାସ ଲେଖିବାରେ ସହାୟକ ହୋଇଅଛି, ଆଲୋଚନା କର। ପ୍ରଶ୍ନଟି ଆଉ ଥରେ କହି ରଖୁଛି, ଅଭିଲେଖାଗାରୀୟ ଉପାଦାନ କିପରି ଇତିହାସ ଲେଖିବାରେ ସହାୟକ ହୋଇଅଛି, ଆଲୋଚନା କର। ଏହାର ସଠିକ୍ ଉତ୍ତରଟି ହେଲା, 1757 ମସିହାର ପଲାସୀ ଯୁଦ୍ଧ ପରଠାରୁ ଭାରତ ଇତିହାସରେ ଏକ ନୂତନ ଯୁଗର ଅଭ୍ୟୁଦୟ ଘଟିଥିଲା। 1757 ମସିହା ପଲାସୀ ଯୁଦ୍ଧ ପରଠାରୁ ଭାରତ ଇତିହାସରେ ଏକ ନୂତନ ଯୁଗର ଅଭ୍ୟୁଦୟ ଘଟିଥିଲା। ଇଂରେଜମାନେ ଭାରତରେ ସାମ୍ରାଜ୍ୟ ବିସ୍ତାର ଏବଂ ଶାସନ କରିଥିଲେ। ସେମାନଙ୍କ ଶାସନ ସମ୍ବନ୍ଧୀୟ ନଥିପତ୍ର, ରାଜକୀୟ ବିବରଣୀ, ଘୋଷଣାପତ୍ର, ଦଲିଲ, ଗୁପ୍ତ ଚିଠି, ଚରିତ୍ର ପଞ୍ଜିକା ଆଦି ଭାରତର ବିଭିନ୍ନ ପ୍ରାନ୍ତରରୁ ସଂଗୃହୀତ ହୋଇଥିଲା ଏବଂ ସବୁ ଭାରତ ଇତିହାସ ରଚନାରେ ସହାୟକ ହୋଇଥିଲା। ଅଭିଲେଖାଗାରୀୟ ଉପାଦାନର ପ୍ରକାରଭେଦ ନିମ୍ନରେ ବର୍ଣ୍ଣିତ ହୋଇଅଛି। ଦେଖ, ପ୍ରଥମେ ଦେଖିବା ବ୍ୟକ୍ତିଗତ କାଗଜପତ୍ର। ଠିକ୍ ଅଛି, ବ୍ୟକ୍ତିଗତ କାଗଜପତ୍ର। ଦେଖ, ଇଂରେଜ ଶାସନକୁ ଜାଣିବା ପାଇଁ ବ୍ୟକ୍ତିଗତ କାଗଜପତ୍ର ଗୁରୁତ୍ୱ ଅଧିକ। ନୂଆଦିଲ୍ଲୀ ସ୍ଥିତ କେନ୍ଦ୍ରୀୟ ଅଭିଲେଖାଗାର ଏବଂ ଇଂଲଣ୍ଡର କମନୱେଲ୍ଥ ରିଲେସନ୍ ଅଫିସ୍ ଲାଇବ୍ରେରୀରେ ଏହି ବ୍ୟକ୍ତିଗତ କାଗଜପତ୍ରନାମା ଉପଲବ୍ଧ। Lord Hardinge, Lord Lytton, Lord Ripon, Lord Dufferin, Lord Curzon, Lord Montagu, Lord Morley, Lord Mountbatten ଆଦିଙ୍କ ବ୍ୟକ୍ତିଗତ କାଗଜପତ୍ର ସେଠାରେ ଉପଲବ୍ଧ ହୋଇଅଛି। ତାପରେ ଦେଖ ସରକାରୀ ଚିଠି। ସରକାରୀ ଚିଠି। ତାପରେ ଦେଖିବା ସରକାରୀ ଚିଠି। ଇଂରେଜ ଅଫିସରମାନେ ବିଭିନ୍ନ ସମୟରେ ପ୍ରସ୍ତୁତ କରିଥିବା ଚିଠି ଗୁଡ଼ିକ ସରକାରୀ ଆଦେଶନାମା ଭାବେ ପରିଚିତ ଏବଂ ସେଗୁଡ଼ିକ ଅଭିଲେଖାଗାରୀୟ ଉପାଦାନର ଅଂଶବିଶେଷ। ସେ ସମୟକୁ ଅନୁଧ୍ୟାନ କରି ଉଚ୍ଚପଦସ୍ଥ ଅଫିସରମାନଙ୍କ ବିଷୟରେ ଧାରଣା କରି ହୋଇଥାଏ। ସେଗୁଡ଼ିକ ମଧ୍ୟରେ ରାଜନୈତିକ ଏବଂ ବିଭାଗୀୟ ଗୁପ୍ତ ରେକର୍ଡ, ବୈଦେଶିକ କାର୍ଯ୍ୟ ବିବରଣୀ, ବୈଦେଶିକ ଅଫିସ ରେକର୍ଡ, ଯୁଦ୍ଧ ସମ୍ବନ୍ଧୀୟ ଅଫିସ ରେକର୍ଡ ଆଦି ଅନ୍ୟତମ। ସେଗୁଡ଼ିକ ଇଂରେଜ ସରକାରଙ୍କ ବିଭିନ୍ନ ପଦକ୍ଷେପ ଏବଂ ଗୁପ୍ତ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଏହି ଉପାଦାନ ଗୁଡ଼ିକରୁ ସେମାନେ ଭାରତୀୟ ରାଜା, ମହାରାଜା ଏବଂ ଶାସକମାନଙ୍କ ସହିତ ରଖିଥିବା ସମ୍ପର୍କ ଏବଂ ସେମାନଙ୍କୁ ଦମନ କରିବା ପାଇଁ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାପଡ଼ିଥାଏ। ତାପରେ ଦେଖିବା ଦଲିଲ ଓ ଦସ୍ତାବିଜ। ଦଲିଲ ଏବଂ ଦସ୍ତାବିଜ ମଧ୍ୟ ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରେ ଅନ୍ୟତମ। ବିଭିନ୍ନ ସମୟରେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଆଦିର କ୍ରୟ ବିକ୍ରୟ ଏବଂ ବିଭିନ୍ନ ସନ୍ଧି ତଥା ରାଜିନାମାମାନ ଅଭିଲେଖାଗାରଗୁଡ଼ିକରେ ସଂଗୃହୀତ ହୋଇ ରହିଅଛି। ସେଗୁଡ଼ିକ ଇଂରେଜମାନେ ବିଭିନ୍ନ ସମୟରେ ନେଇଥିବା ରାଜନୈତିକ ପଦକ୍ଷେପ ସମ୍ପର୍କରେ ସୂଚାଇ ଦେଇଥାଏ। ତାପରେ ଦେଖିବା ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ। ଦେଖ କ'ଣ ରହିଛି ନ୍ୟାୟାଳୟ ଓ ରାଜସ୍ୱ ରେକର୍ଡ। ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ ଅନ୍ୟତମ। ନ୍ୟାୟାଳୟ ରେକର୍ଡମାନ ବିଭିନ୍ନ ସମୟରେ ହୋଇଥିବା ନ୍ୟାୟ ବିଚାର, ନ୍ୟାୟର ବିଭିନ୍ନ ଧାରା, ଦଣ୍ଡବିଧାନ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। ବିଭିନ୍ନ ସମୟରେ ଭାରତର ବିଭିନ୍ନ ବିପ୍ଳବୀ ଆଦିଙ୍କ ପ୍ରତି ହୋଇଥିବା ବିଚାର ଏବଂ ଅବିଚାର ସମ୍ପର୍କରେ ଏହି ନ୍ୟାୟାଳୟର ରେକର୍ଡରୁ
ଜାଣି ହୋଇଥାଏ। ରାଜସ୍ୱ ରେକର୍ଡ଼ରୁ ବିଭିନ୍ନ ସମୟରେ ଆଦାୟ କରାଯାଉଥିବା ରାଜସ୍ୱର ପରିମାଣ, ଜମି କ୍ରୟ ଆଦି ସମ୍ପର୍କରେ ବହୁ ତଥ୍ୟ ଜାଣି ହୋଇଥାଏ। ତାପରେ ଦେଖିବା ବ୍ୟକ୍ତିଗତ ଦୈନିକ ଲିପି। ଠିକ୍ ଅଛି, ବ୍ୟକ୍ତିଗତ ଦୈନିକ ଲିପି। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ। ଏହି ଭିଡ଼ିଓରେ ଆମେ +2 second year related video upload କରୁଅଛୁ, ତେଣୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, ବ୍ୟକ୍ତିଗତ ଦୈନିକ ଲିପି। ଅଭିଲେଖାଗାରରେ ଥିବା ବ୍ୟକ୍ତିଗତ ଦୈନିକ ଲିପି ମଧ୍ୟ ଅନେକ ସମୟରେ ତତ୍କାଳୀନ ରାଜନୈତିକ ପରିସ୍ଥିତି ଏବଂ ସରକାରୀ ତଥା ବେସରକାରୀ ବ୍ୟକ୍ତିମାନଙ୍କ ମନୋଭାବ ଆଦି ସମ୍ପର୍କରେ ବହୁ ଧାରଣା ପ୍ରଦାନ କରିଥାଏ। ଏଥିରୁ ବହୁ ତଥ୍ୟ ସଂଗ୍ରହ କରାଯାଇ ଆଧୁନିକ ଭାରତର ଇତିହାସ ରଚନା କରାଯାଇଛି। ଭାରତର ବିଭିନ୍ନ ପ୍ରାନ୍ତରେ ଥିବା ମହାପୁରୁଷ, ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବୀ, ସରକାରୀ କର୍ମଚାରୀ ତଥା ରାଜା, ମହାରାଜା, ଜମିଦାର ଏବଂ ଅନ୍ୟମାନଙ୍କର ବ୍ୟକ୍ତିଗତ ଦୈନିକ ଲିପିରୁ ବହୁ ଉପାଦାନ ସଂଗ୍ରହ କରାଯାଇ ଇତିହାସ ରଚନାରେ ବା ଇତିହାସ ରଚନାରେ କରାଯାଇଥାଏ, ଇତିହାସ ରଚନା କରାଯାଇଥାଏ। ତାପରେ ଦେଖିବା ମଠ ଓ ଧାର୍ମିକ ରେକର୍ଡ଼। ଠିକ୍ ଅଛି, ମଠ ଓ ଧାର୍ମିକ ରେକର୍ଡ଼। ବିଭିନ୍ନ ମଠ ତଥା ଧାର୍ମିକ ରେକର୍ଡ଼ରୁ ବହୁ ତଥ୍ୟ ଜାଣି ହୋଇଥାଏ। ପୁରୀ, ପ୍ରୟାଗ, ହରିଦ୍ୱାର, ମଥୁରା, ଋଷିକେଶ, ରାମେଶ୍ୱରମ, ଦ୍ୱାରକା, ଗୋଆ, ଦିଲ୍ଲୀ ଆଦି ସ୍ଥାନରେ ଥିବା ବିଭିନ୍ନ ମଠ, ମନ୍ଦିର, ମସଜିଦ ଏବଂ ଚର୍ଚ୍ଚ ଆଦିର ରେକର୍ଡ଼ରୁ ବିଭିନ୍ନ ଧର୍ମପୀଠର ରକ୍ଷଣାବେକ୍ଷଣ ରୀତିନୀତି, ବିଭିନ୍ନ ସମୟରେ ବିଭିନ୍ନ ସରକାରୀ ତଥା ବେସରକାରୀ ଅନୁଷ୍ଠାନ ସହିତ ସେଗୁଡ଼ିକର ସମ୍ପର୍କ ଆଦି ବିଷୟରେ ଜାଣି ହୋଇଥାଏ। ଠିକ୍ ଅଛି, ଇତିହାସ ରଚନା କରିବା ଦିଗରେ ସେଗୁଡ଼ିକୁ ବହୁ ପରିମାଣରେ ସହାୟକ ହୋଇଥାଏ। ତାପରେ ଦେଖିବା ଖବରକାଗଜ ଓ ପତ୍ର ପତ୍ରିକା। ଠିକ୍ ଅଛି, ଖବରକାଗଜ ଓ ପତ୍ର ପତ୍ରିକା। ଦେଖ, ଅଭିଲେଖାଗାରୀୟ ଉପାଦାନ ମଧ୍ୟରେ ଖବରକାଗଜ ଏବଂ ପତ୍ର ପତ୍ରିକା ଗୁଡ଼ିକର ଭୂମିକା ଅବର୍ଣ୍ଣନୀୟ। ଠିକ୍ ଅଛି, ଅବର୍ଣ୍ଣନୀୟ। ବିଭିନ୍ନ ସମୟରେ ବିଭିନ୍ନ ଘଟଣାବଳୀର ପରିପ୍ରକାଶ ଏଥିରେ ଘଟିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କରି ଏବଂ ଏଥିରୁ ଉପାଦାନ ସଂଗ୍ରହ କରି ଇତିହାସ ରଚନା କରାଯାଇଥାଏ। ସ୍ୱାଧୀନତା ପୂର୍ବରୁ ଅମୃତ ବଜାର ପତ୍ରିକା, ଇଂଲିଶମ୍ୟାନ୍, ଠିକ୍ ଅଛି, ଯୁଗାନ୍ତର, ହିନ୍ଦୁ, ପାଟ୍ରିଅଟ୍, ଦି ଟାଇମ୍ସ, ଲଣ୍ଡନ ଆଦି ଖବରକାଗଜ ପ୍ରକାଶିତ ହୋଇଥିଲା। ଏବେ ବହୁ ଖବରକାଗଜ ପ୍ରକାଶିତ ହେଲାଣି। ପତ୍ରିକା ମଧ୍ୟରେ ଇଂରେଜ ଶାସନ ସମୟରେ Asiatic Quarterly Review, Central Asian Review, Journal of the Royal Asiatic Society, Akhbar i Aas, Hamdard i Hind, Niyakhunta ଆଦି ପ୍ରକାଶିତ ହେଉଥିଲା। ଏବେ ବହୁ ପତ୍ରିକା ଆତ୍ମପ୍ରକାଶ କରିଛି। ଏସବୁକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଇଅଛି। ଏହି ଖବରକାଗଜ ଏବଂ ପତ୍ରପତ୍ରିକା ଗୁଡ଼ିକରୁ ଇତିହାସ ରଚନା ସଂକ୍ରାନ୍ତୀୟ ବହୁ ଉପାଦାନ ମିଳିଥାଏ। ଠିକ୍ ଅଛି, ତାପରେ ଦେଖ, ମୋଟ ଉପରେ କହିବାକୁ ଗଲେ ବ୍ୟକ୍ତିଗତ କାଗଜପତ୍ର, ସରକାରୀ ଚିଠି, ଦଲିଲ ଓ ଦସ୍ତାବିଜ, ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼, ବ୍ୟକ୍ତିଗତ ଦୈନିକ ଲିପି, ଗୁପ୍ତ ପୋଲିସ ରେକର୍ଡ଼, ମଠ ଓ ଧାର୍ମିକ ରେକର୍ଡ଼, ଖବରକାଗଜ ଓ ପତ୍ରପତ୍ରିକା ଆଦି ଅଭିଲେଖାଗାରୀୟ ଉପାଦାନ ଭାରତ ଇତିହାସରେ ରଚନାରେ ସହାୟକ ହୋଇଥାଏ। ତ ଏଠି ଶେଷ ହେଲା ପ୍ରଶ୍ନ ନମ୍ବର 3ର ଉତ୍ତର। ହିଷ୍ଟ୍ରିର ଆନ୍ସର୍ ଲେଖିବାକୁ ହେଲେ ପ୍ରଥମେ ପଏଣ୍ଟ ଦେବାକୁ ପଡ଼ିଥାଏ। ଯେତେବେଳେ ଖାତା ଦେଖା ହୁଏ, ହିଷ୍ଟ୍ରିର ଯେଉଁ ଆନ୍ସର୍ଟି ଥାଏ, ପ୍ରଥମେ ପଏଣ୍ଟକୁ ଦେଖିଥାନ୍ତି, ତାପରେ ମାର୍କ ଦେଇଥାନ୍ତି। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହି ଚ୍ୟାନେଲରେ ଏମିତି ହିଁ video +2 second year related video upload କରୁଅଛୁ, ତେଣୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।